ଆପଣ ଆପଣଙ୍କ ଜୋତା କାହିଁକି ଖୋଲିଦେଲେ?
ତମେ ଯେଉଁ ମାନସିକ ରଖିଥିଲ ସେଇଟା ଆମ ଦୁଇ ଜଣଙ୍କ ପାଇଁ ନା, ତ ସେଥିରେ ମୁଁ ତମକୁ ସପୋର୍ଟ କରିବା ମୋ କର୍ତ୍ତବ୍ୟ ନା ନାହିଁ?
କିନ୍ତୁ ସାର୍, ଆପଣ ତ ଏସବୁ କଥାରେ ବିଶ୍ୱାସ କରନ୍ତିନି।
ଠିକ୍ କହିଛ ତମେ, ମୁଁ ଏସବୁ କଥାରେ ବିଶ୍ୱାସ କରେନି, କିନ୍ତୁ ତମକୁ ବିଶ୍ୱାସ କରେ ଆଉ ତମର ପ୍ରତ୍ୟେକଟି କଥାକୁ ମୁଁ ସପୋର୍ଟ କରିବି।
ଝଡ଼ ଆସିବ, ଖୁବ୍ ଜୋର ଝଡ଼ ଆସିବ। ଅଲ ହକ୍, ଅଲ ହକ୍। ଆଉ ମାତ୍ର କିଛି ଦିନର ଅପେକ୍ଷା, ତାପରେ ଏ ଝଡ଼ କରାଳ ରୂପ ନେବ। ସମ୍ଭାଳିକି ରହିବୁ ମା। ହଫ ହଫ ହଫ। ଏ ଝଡ଼ ଭୟାନକ ରୂପ ନେବ। ଅଲ ହକ୍।
ବାବା ରୁହନ୍ତୁ, ବାବା। ସାର୍, ବାବା ଏମିତି କାହିଁକି କହିଲେ?
ତମେ ତାଙ୍କ କଥାକୁ ଇଗ୍ନୋର କର।
ନାଇଁ ସାର୍, ମୁଁ ସେମିତି ପାରିବିନି। ବାବା, ବାବା ଟିକେ ରୁହନ୍ତୁ, ବାବା,
ଏଇ ନନ୍ଦିନୀ,
ବାବା।
ନନ୍ଦିନୀ।
ସ୍ନେହଲତା ମ୍ୟାଡ଼ାମ୍ ଫୋନ୍ କରିଛନ୍ତି ବୋଧେ ବାହାଘର ବିଷୟରେ କଥା ହେବାକୁ। ଏବେ ମୁଁ ତାଙ୍କୁ କ'ଣ କହିବି?
ଦେଖନ୍ତୁ, ମୋର ଆପଣଙ୍କୁ ଯାହା କହିବାର ଥିଲା ମୁଁ କହିଦେଇଛି। ତାପରେ ନିଷ୍ପତ୍ତି ନେବା ଆପଣଙ୍କ ଉପରେ ନା। ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ କରନ୍ତୁ, କାହିଁକିନା ଏବେ ମୁଁ ଯଦି ଆଉ କିଛି କହିବି ଆଉ ଆପଣଙ୍କୁ ସେ କଥାଟା ଠିକ୍ ନ ଲାଗେ, ତାହେଲେ ପରେ ଆପଣ ମୋତେ ହିଁ ବ୍ଲେମ୍ କରିବେ। ସୋ ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେୟା ହିଁ କରନ୍ତୁ।
ପୁଷ୍ପା ମ୍ୟାଡ଼ାମ ମୋ ଫୋନ୍ ରିସିଭ୍ କାହିଁକି କରୁନାହାନ୍ତି? ମୋତେ ଭାରି ବ୍ୟସ୍ତ ଲାଗୁଛି।
ଇଏ ତ ବାସ୍ ଆରମ୍ଭ ହେଲା ମମି। ଆଗକୁ ଆଗକୁ ଦେଖନ୍ତୁ ଆପଣଙ୍କୁ ଆହୁରି କେତେ ବ୍ୟସ୍ତ ଲାଗିବାକୁ ଯାଉଛି।
ମୁଁ ତାଙ୍କୁ ଆଉ ଥରେ ଫୋନ୍ କରେ।
ସରି ଭାଇ, ସେ ଟିକେ ଜାଣିପାରିଲିନି, ରୋଡ଼ ଉପରକୁ ଚାଲି ଆସିଲେ।
ମୋତେ ସରିଗଲେ କ'ଣ ହବ, ସେ ଝିଅକୁ ଆଗ ସମ୍ଭାଳନ୍ତୁ। ମୁଁ ଯଦି ଜୋରରେ ବ୍ରେକ୍ ନ ମାରିଥାନ୍ତି ସେ ଝିଅର ଜୀବନ ଚାଲି ଯାଇଥାନ୍ତା। କୁଆଡ଼େ କୁଆଡ଼େ ଚାଲି ଯାଉଛନ୍ତି, ରାସ୍ତାକୁ ଖେଳ ପଡ଼ିଆ ଭାବୁଛନ୍ତି।
ଏ କ'ଣ ନନ୍ଦିନୀ, ସେ ବାବାଙ୍କ ପଛରେ ଦୌଡ଼ିବା କ'ଣ ଦରକାର ଥିଲା? ଆଜି ଯଦି ତମର କିଛି ହେଇଥାନ୍ତା? ହଁ ନନ୍ଦିନୀ, ରିଲାକ୍ସ। ହ୍ୟାଲୋ।
ଘରେ କ'ଣ ତାଲା ପଡ଼ିଛି? ନନ୍ଦିନୀ ଆଉ ତୋ ବୋଉ କୁଆଡ଼େ ଗଲେ? ଆଉ ଯଦି ବି ଯିବାର ଥିଲା ମୋତେ ଟିକେ ଆଗରୁ ଜଣେଇଥିଲେ ଭଲ ହେଇଥାନ୍ତା, ନହେଲେ ଟିକେ ଫୋନ୍ କରିଦେଇଥାନ୍ତେ। ଆରେ ରଞ୍ଜନା, ଏ ନନ୍ଦିନୀ ଆଉ ତା ବୋଉ ଘରେ ତାଲା ପକେଇ କୁଆଡ଼େ ଯାଇଛନ୍ତି ତୁ ଜାଣିଛୁ?
ଭବାନୀ ଭାଇ, ପୁଷ୍ପା ନାନୀ କଥା ତ ମୁଁ ଜାଣିନି, କିନ୍ତୁ ନନ୍ଦିନୀ ବାହାରକୁ ଯାଉଥିବାର ମୁଁ ଦେଖିଛି। ସେ ତ ପୁରା ଫୁଲ୍ ସଜବାଜ ହେଇକି ଯାଉଥିଲା। ମତେ ତ ଲାଗିଲା ସେ କାହାକୁ ଦେଖା କରିବାକୁ ଯାଉଛି।
ଆରେ ଭବାନୀ ବାବୁ, ଆପଣଙ୍କ ଘର ତ ତାଲା ପଡ଼ିଛି, ଆପଣ ବାହାରେ କେତେ ସମୟ ଅପେକ୍ଷା କରିବେ? ଆସନ୍ତୁ, ଆମ ଘରକୁ ଆସନ୍ତୁ।
ନାଇଁ ନାଇଁ, ମୁଁ ତାଙ୍କୁ ଫୋନ୍ କରି ପଚାରେ ସେମାନେ କୁଆଡ଼େ ଯାଇଛନ୍ତି ଆଉ କେତେବେଳେ ଫେରିବେ।
ହଁ, ଆପଣ ଯଦି ପୁଷ୍ପା ଦେବୀକୁ ଫୋନ୍ କରିବେ, ସେ ହୁଏତ ଆପଣଙ୍କୁ ସତ କଥା କହିପାରନ୍ତି, ସେ କୁଆଡ଼େ ଯାଇଛନ୍ତି ଆଉ କେତେବେଳେ ଫେରିବେ। ହେଲେ ନନ୍ଦିନୀକୁ ଫୋନ୍ କରି ଫାଇଦା କ'ଣ? ସେ କୁଆଡ଼େ ଯାଇଥିବ, କାହା ପାଖରେ ଥିବ, ସେ କଥା ଆପଣ ଅନୁମାନ କରିସାରିବେଣି। ବାସ୍, ଆପଣ ଖାଲି ସେ କଥା ମାନୁନାହାନ୍ତି ନା। ଆଉ ଭବାନୀ ବାବୁ, ମୋ କଥା ମାନନ୍ତୁ, ଆଜି ହିଁ ନନ୍ଦିନୀ ଆଉ ଅନୁରାଗର ନିର୍ବନ୍ଧ କରିବା ପାଇଁ ଆପଣ ରାଜି ହେଇଯାଆନ୍ତୁ। ତା ଛଡ଼ା କାଲି ମୋତେ ଅନୁରାଗ କହୁଥିଲା ତା ପାଠପଢ଼ା ସରିଯାଇଛି ଆଉ ଖୁବ୍ ଶୀଘ୍ର ତାକୁ ଗୋଟେ ଭଲ ଚାକିରି ମିଳିଯିବ। ଆଉ ନନ୍ଦିନୀ ଅନୁରାଗର ବାହାଘର ହେଇଗଲେ ଆପଣଙ୍କ ଝିଅ ନନ୍ଦିନୀ ସବୁବେଳେ ଆପଣଙ୍କ ଆଖି ଆଗରେ ରହିବ।
ଆପଣ ବହୁତ ଭାଗ୍ୟବାନ ହେବେ ଭବାନୀ ଭାଇ। ନନ୍ଦିନୀର ଅନୁରାଗ ସହିତ ବାହାଘର ହେଲେ ନନ୍ଦିନୀର ବାପ ଘର ଆଉ ଶାଶୁ ଘର ପୁରା ପାଖାପାଖି ହେଇଯିବ। ସେମିତିରେ ବି ଆମେ ପଡ଼ୋଶୀ, ଏବେ ଆମେ ବନ୍ଧୁ ହେଇଯିବା।
ନେବ, ଆପଣ ଏତେ କଥା କ'ଣ ଭାବୁଛନ୍ତି? ଆଜି ଅନୁରାଗ ନନ୍ଦିନୀ ନିର୍ବନ୍ଧ କରିଦେବା, ଆଉ ତାପରେ ବାହାଘର ତାରିଖଟା ପକ୍କା କରିଦେବ।
ହଁ ଭାଇ, ତମେ ଠିକ କହିଛ। ଏମିତି ଶୁଭ କାମରେ ବିଲକୁଲ ବି ଡେରି କରିବା କଥା ନୁହେଁ।
ମମି,
ମାମା, ତମେ ଟିକେ ଧୈର୍ଯ୍ୟ ଧର, ଟିକେ ଶାନ୍ତ ହୁଅ। ନିଅ ଏ ପାଣିଟା ପିଇଦିଅ। ମାମା ପ୍ଲିଜ୍ ନା, ପାଣି ପିଅ।
କ'ଣ ହେଇଛି ମମି?
ଭାଇ ପ୍ଲିଜ୍, ତମେ ମାମାଙ୍କୁ ଟିକେ ରେଷ୍ଟ କରିବାକୁ ଦିଅ। ମାମା, ତମେ ଭିତରୁ ଚାଲ।
ଗୋଟେ ମିନିଟ୍। ମମି, କ'ଣ ହେଇଛି?
ମୁଁ
କ'ଣ ହେଇଛି? ବ୍ୟସ୍ତ ଜଣାପଡ଼ୁଛ।
ମ୍ୟାଡ଼ାମ୍, ଆପଣ କିଛି କହୁନାହାନ୍ତି କାହିଁକି? ପ୍ଲିଜ୍ କୁହନ୍ତୁ, କ'ଣ ହେଇଛି?
ଏକଥା ମମିଙ୍କୁ ନ ପଚାରି ତମେ ତମ ବୋଉଙ୍କୁ ପଚାରିଲେ ବହୁତ ଭଲ ହୁଅନ୍ତା ନନ୍ଦିନୀ, କାହିଁକି ନା ତମ ବୋଉ ହିଁ ମମିଙ୍କୁ ଗୋଟେ ସକିଂ ନ୍ୟୁଜ୍ ଦେଇଛନ୍ତି। ତମ ବୋଉ ଏମିତି କରିପାରିବେ ବୋଲି ଆମେ ତ କେବେ ବି ଭାବିନଥିଲୁ।
କ'ଣ ହେଇଛି? ତମେ ଏମିତି କାହିଁ କହୁଛ? ଯାହା କହିବା କଥା ସିଧା ସିଧା କହୁନା। ନନ୍ଦିନୀଙ୍କ ବୋଉ କ'ଣ କହିଛନ୍ତି?
ଭାଇ, ମମି ଆଜି ନନ୍ଦିନୀଙ୍କ ବୋଉକୁ ଫୋନ୍ କରିଥିଲେ ବାହାଘର ତିଥି ବିଷୟରେ କଥା ହେବା ପାଇଁ। ହେଲେ ନନ୍ଦିନୀଙ୍କ ବୋଉ ସିଧା କ୍ଲିୟର କଟ୍ କରିଦେଲେ ଯେ ଯେତେ ଯାହା ହେଲେ ବି ନନ୍ଦିନୀଙ୍କ ସହିତ ଆପଣଙ୍କ ବାହାଘର ହେଇପାରିବନି।
ଲେଙ୍କା ବାବୁ, ଆପଣ ଏଇ ହୋଟେଲରେ ହିଁ ଥିଲେ? ଓ ୱେଟ୍, ସେଇଆ ମୁଁ ଭାବୁଛି ଆପଣ ମୋର ସବୁ କଥା କେମିତି ଜାଣୁଛନ୍ତି।
ଖାଲି ତମ କଥା ନୁହେଁ ଟ୍ୱିଙ୍କଲ, ମୋ ନଜର ସମସ୍ତଙ୍କର ସବୁ କଥା ଉପରେ ଅଛି। ବସ। Good job. ଆରେ ନନ୍ଦିନୀର ମାଆକୁ ତ ତମେ ଏକଦମ ଟେନସନ୍ ଦେଇ ଦେଇଛ।
ଖାଲି ଟେନସନ୍ ନୁହଁ ଲେଙ୍କା ବାବୁ, ଏବେ ମୁଁ ଏତେ ସିଓର ଯେ ଆପଣ ଭାବିପାରିବେନି। ମୋ ପ୍ଲାନ୍ଟା ଏକଦମ ସକ୍ସେସଫୁଲ୍ ହେଇଗଲା। ଏବେ କୌଣସି ବି ପରିସ୍ଥିତି ହେଇଯାଉ, ବିରାଟ ସାର୍ ଆଉ ନନ୍ଦିନୀର ବାହାଘର କେବେ ବି ହେବନି।
ମ୍ୟାଡ଼ାମ୍, ଆଉ କିଛି ଅର୍ଡ଼ର କରିବେ?
ହଁ, ଆମେ ଆଜି ସେଲିବ୍ରେଟ୍ କରିବୁ, ସୋ ଗୋଟେ ବଟଲ ସାମ୍ପେନ୍।
ଆଜ୍ଞା ମ୍ୟାଡ଼ାମ୍।
ଏ ଶୁଣ, ସାମ୍ପାନ କ୍ୟାନସେଲ, 2 ଗ୍ଲାସ୍ ଅରେଞ୍ଜ ଜୁସ୍ ନେଇକି ଆସ।
ଆଜ୍ଞା sir.
Champagne cancel, orange juice. ଲେଙ୍କାବୁ, ମୁଁ ଆଜି ଗୋଟେ ବହୁତ ବଡ଼ କାମଟେ କରିଛି। ପ୍ଲାନ୍ ସକ୍ସେସଫୁଲ୍ ହେଇଛି, ଆମେ ସେଲିବ୍ରେଟ୍ କରିବା କଥା। ମୁଁ ସାମ୍ପେନ୍ ମଗେଇଥିଲି, ଅରେଞ୍ଜ ଜୁସ୍।
ଟ୍ୱିଙ୍କଲ, ଗୋଟେ କଥା ମନେ ରଖ, ଯେପର୍ଯ୍ୟନ୍ତ ସାମ୍ନା ଲୋକର ହାରିବାକୁ ନେଇ ତମେ କନଫର୍ମ ନେଇଛ, ସେ ପର୍ଯ୍ୟନ୍ତ ନିଜର ଜିତିବାକୁ ନେଇକି ସେଲିବ୍ରେଟ୍ କରିବା ଉଚିତ ନୁହଁ। କିଏ ଜାଣେ, ଲାଷ୍ଟ ମୋମେଣ୍ଟରେ ତମ ଜିତିବାଟା ବି ହାରିବାରେ ବଦଳି ଯାଇପାରେ।
ହଁ ଯେ ଲେଙ୍କାବୁ, ବଟ୍ ମୁଁ ପୁରା ସିଓର ଯେ ଏବେ କିଛି ବି ହେଇଯାଉ, ନନ୍ଦିନୀର ବାପା ମା କେବେ ବି ତା ବାହାଘର ବିରାଟ ସାର୍ଙ୍କ ସାଙ୍ଗରେ କରିବେନି।
ସେ କଥା ଠିକ୍ ଯେ, ହେଲେ ବିରାଜ ସାର୍ଙ୍କୁ ମୋଠୁ ଅଧିକା କିଏ ଜାଣିଛି? ସେ କିଛି ବି କରିକି ତାଙ୍କ ପ୍ୟାରେଣ୍ଟସକୁ କନଭିନ୍ସ କରିବାକୁ ଚେଷ୍ଟା କରିବେ, ଆଉ ସେଥିରେ ନନ୍ଦିନୀ ବି ତାକୁ ପୁରା ସପୋର୍ଟ କରିବେ।
ଓକେ, ବଟ୍ ଲେଙ୍କାବୁ, ନିଜ ଝିଅର ଜୀବନ ଉପରେ ଏତେ ବଡ଼ ବିପଦ ଅଛି ଜାଣିଲା ପରେ ବି ସେମାନେ ବିରାଟ ସାର୍ଙ୍କ ସାଙ୍ଗରେ ତାର ବାହାଘର କରିବେ ଆପଣଙ୍କୁ ଲାଗୁଛି? ମୋତେ ତ ଲାଗୁନି। ଆଉ ସବୁଠୁ ବଡ଼ କଥା ହେଲା, ତା ମା ଏବେ ମୋତେ ପ୍ରମିସ୍ କରିକି ଯାଇଛନ୍ତି ଯେ ସିଏ ଏ କଥା କାହାକୁ ବି କହିବେନି, କାହାକୁ ବି ନୁହଁ। ଆଉ ମୋତେ ଲାଗୁଛି ଆଗକୁ ଯାଇକି ତା ବାପାକୁ ବି ତ ଆମକୁ ହାତକୁ ନେବା ପାଇଁ ପଡ଼ିବ ନା। ଆଉ ତାପରେ ଆମେ ତାଙ୍କୁ ଏତେ ଡରେଇବା, ଏତେ ଡରେଇବା ଯେ ସିଏ ବାହାଘରେ କେବେ ବି ରାଜି ହେବେନି।
Thank you madam, thank you sir.
Madam, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ପ୍ଲିଜ୍ ମୋତେ କିଛି ସମୟ ଦିଅନ୍ତୁ। ମୁଁ ବୁଝିପାରୁଛି ମୋ ବୋଉର ବୁଝିବାରେ କିଛି ଭୁଲ ହେଇଛି, ହେଲେ ମୁଁ ତାକୁ ବୁଝେଇଦେବି ଆଉ ତାକୁ ଆଣି ଆପଣଙ୍କ ସହିତ କଥା ବି କରେଇଦେବି।
ମମି ବାହାଘର ତିଥିକୁ ନେଇକି ବହୁତ ଖୁସି ହେଇଯାଇଥିଲେ, ହେଲେ ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି। ନିଶ୍ଚୟ ନନ୍ଦିନୀଙ୍କ ବୋଉଙ୍କର କିଛି ବୁଝିବାରେ ଭୁଲ ହେଇଛି। ଠିକ୍ ଅଛି, ଏବେ ତ ସେ ତାଙ୍କ ବୋଉଙ୍କୁ ବୁଝେଇବା ଦାୟିତ୍ୱ ନେଲେ, ମୁଁ କିନ୍ତୁ ଏମିତି ଚୁପ୍ ହେଇକି ବସିପାରିବିନି। ମୋତେ ବି କ'ଣ ଗୋଟେ ଚିନ୍ତା କରିବାକୁ ପଡ଼ିବ। Excuse me.
Sir, madam, sir ଏବେ ମନ ଦୁଃଖ କରିକି ପଳେଇଲେ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ସାର୍ଙ୍କୁ ଟିକେ ବୁଝାନ୍ତୁ।
ମୁଁ ବିରାଜକୁ କ'ଣ ବୁଝେଇବି ନନ୍ଦିନୀ? ମୁଁ ତ ନିଜେ ନିଜକୁ ବୁଝେଇ ପାରୁନି। ତୋ ବୋଉଠାରୁ ଏତେ ବଡ଼ କଥା ଶୁଣି ସାରିଲା ପରେ ମତେ ଲାଗୁଛି ଯେମିତି ମୋ ପାଦ ତଳୁ ମାଟି ଖସିଗଲା। ତୋ ବୋଉ ମତେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ମୋ ବିରାଜ ସହିତ ତୋ ବାହାଘର କରିବେନି। ଆଉ ତୋ ବୋଉ ମୁହଁରୁ ଏ କଥା ଶୁଣି ସାରିଲା ପରେ ମୁଁ କେମିତି ଧୈର୍ଯ୍ୟ ଧରିକି ରହିପାରିବି? ମତେ ତ ଏବେ ଡର ଲାଗିଲାଣି। ସତରେ ଯଦି ତମ ଦି ଜଣଙ୍କର ବାହାଘର ହେଇପାରିବନି ତାହେଲେ।
ନାଇଁ ମ୍ୟାଡ଼ାମ୍, ଆପଣ ଏମିତି ଭାଙ୍ଗି ପଡ଼ନ୍ତୁନି। ଆପଣ ମୋତେ ବାସ୍ କିଛି ଦିନ ସମୟ ଦିଅନ୍ତୁ, ମୁଁ ମୋ ବାବା ବୋଉଙ୍କୁ ବୁଝେଇଦେବି।
ମୋର ତୋ ଉପରେ ବହୁତ ଭରସା ଅଛି ନନ୍ଦିନୀ, ହେଲେ ଏବେ ଏ କଥା ତୋ ପାଖରେ ଆଉ ନାହିଁ। ତୋ ବୋଉ ମୁହଁରୁ ଏସବୁ କଥା ଶୁଣି ସାରିଲା ପରେ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ତୁ ମତେ କହ ନନ୍ଦିନୀ, ତୁ ତୋ ବାପା ମାଙ୍କୁ ବୁଝେଇଲା ପରେ ବି ଯଦି ସେମାନେ ନ ବୁଝନ୍ତି ତାପରେ ଆମେ କ'ଣ କରିବା କହ ନନ୍ଦିନୀ?
ମମି, ମୋତେ ତ ଲାଗୁଛି ନନ୍ଦିନୀଙ୍କ ଘର ଲୋକ ଜାଣିଶୁଣି ହିଁ ସେମିତି କରୁଛନ୍ତି। ସେମାନେ ଭାବୁଛନ୍ତି ଆମେ ଯାଇକି ତାଙ୍କ ଆଗରେ ହାତ ଯୋଡ଼ି ରିକ୍ୱେଷ୍ଟ କରିବା, ଆଉ ଯାହାଫଳରେ ସେମାନେ ଫାଷ୍ଟରୁ ଆମକୁ ଡୋମିନେଟ୍ କରିକି ରଖିବେ। ଆପଣ ଥରେ ଭାବିଲେ, କାଲି ସକାଳେ ସମସ୍ତେ ଯେତେବେଳେ ଏକଥା ଜାଣିବେ, ତାହେଲେ ସୋସାଇଟିରେ ଆମର ସମ୍ମାନ ବୋଲି କିଛି ରହିବ?
ନାଇଁ ମ୍ୟାଡ଼ାମ, ଆପଣ ଭୁଲ ବୁଝୁଛନ୍ତି। ମୋ ବାବା ବୋଉ ସେମିତି କେବେ ବି ଚାହିଁବେନି। ତା ଛଡ଼ା ସେମାନଙ୍କ ବିଚାରରେ ଯଦି ଏ ଘଟଣାକୁ ଦେଖାଯାଏ, ତାହେଲେ ତାଙ୍କ କଥା ବି କିଛି ମାତ୍ରାରେ ଠିକ୍।